ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ। ସୋମବାର ଅର୍ଥାତ୍ ଆଜି ଦିନ 1:30 ସମୟରେ ନାରୀ ସୁରକ୍ଷା ନାରା ଦେଇ ଆରଡିସି ସ୍ତରୀୟ ବିକ୍ଷୋଭ କରିଛି ବିଜେଡି। 8 ଜିଲ୍ଲାରୁ 15,000ରୁ ଅଧିକ ବିଜେଡି କର୍ମୀ ଆଜି ବ୍ରହ୍ମପୁରରେ ଏକାଠି ହୋଇଥିଲେ। ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଆରଡିସିଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଦିନ 11ଟା ବେଳେ ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବିଜେପି ସରକାର ଅମଳରେ ନାରୀ ସୁରକ୍ଷାକୁ ପ୍ରସଙ୍ଗ କରି ଦଳୀୟ ନେତାମାନେ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ଡବଲ ଇଞ୍ଜିନ୍ ସରକାର ମହିଳାଙ୍କ ସୁରକ୍ଷା ଦିଗରେ ସମ୍ପୂର୍ଣ୍ଣ ଫେଲ୍ ବୋଲି ଅଭିଯୋଗ କରିଥିଲେ। ପରେ ବିଜେଡି ନେତା ଏବଂ କର୍ମୀମାନେ ଏକାଠି ହୋଇ ଆରଡିସିଙ୍କ କାର୍ଯ୍ୟାଳୟ ଅଭିମୁଖେ ଚାଲିଥିଲେ। ଆରଡିସିଙ୍କ କାର୍ଯ୍ୟାଳୟ ପାଖରେ ପୋଲିସ ବ୍ୟାରିକେଡ୍ ଲଗାଇଥିଲା, ମାତ୍ର ଏହାକୁ ଟପି ଯାଇଥିଲେ ବିଜେଡି କର୍ମୀ। ଏ ସମୟରେ ପୋଲିସ ସ୍ଥିତି ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା। ପରେ ଏକ ପ୍ରତିନିଧି ମଣ୍ଡଳୀ ଆରଡିସି ଅଫିସକୁ ଯାଇ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ବିଜେଡିର ବିକ୍ଷୋଭକୁ ନେଇ ଆଜି ବ୍ରହ୍ମପୁର ସହରରେ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ସୋମବାର କାର୍ଯ୍ୟଦିବସ ଥିବାରୁ ସାଧାରଣ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ।
ଶୁଭେନ୍ଦୁ, ହଁ, ଏଠି ସାର୍, ଆଜି ଆରଡିସି ଘେରାଉ ଥିଲା, କେମିତି ସମର୍ଥନ ମିଳିଲା ଏବଂ କଣ ଦରକାର?
ବିଜୁ ଜନତା ଦଳର ଡାକରା ଥିଲା। ଓଡ଼ିଶାର ତିନୋଟି ଯାକ ଆରଡିସି, ବ୍ରହ୍ମପୁର, କଟକ ଏବଂ ସମ୍ବଲପୁର ଠାରେ ବିଜୁ ଜନତା ଦଳର ପ୍ରତିବାଦ ଓଡ଼ିଶା ସରକାର ବିରୋଧରେ ଆଜି ତାହା ପ୍ରଦର୍ଶନର କାମ ଥିଲା। ସଫଳ ହେଲା କି ନାହିଁ, ତାହା ତ ଆପଣଙ୍କ କ୍ୟାମେରାରେ ଅଛି। ଯୋଉଭଳି ଭାବରେ ସମାଗମ ହେଲା, ଯୋଉଭଳି ଭାବରେ ସଂଖ୍ୟା ହେଲା, ଏହା ବୋଧେ ବ୍ରହ୍ମପୁର ସହର ପୂର୍ବରୁ କେବେ ଦେଖିନଥିଲା। ଅବିଭକ୍ତ ଗଞ୍ଜାମ, ଅବିଭକ୍ତ କୋରାପୁଟ, ଅବିଭକ୍ତ କନ୍ଧମାଳ, ପାଖାପାଖି ଆଠଟି ଜିଲ୍ଲାର କର୍ମୀ, ନେତା, କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଏଠି ଏକତ୍ରିତ ହେଇଥିଲେ। ମନରେ କେବଳ ଗୋଟିଏ କଥା ଥିଲା, ଓଡ଼ିଶାର ଲୋକଙ୍କର ବ୍ୟଥା, ଓଡ଼ିଶାର ଲୋକଙ୍କ ରାଗ, ଓଡ଼ିଶାର ଲୋକଙ୍କ ଦୁଃଖକୁ ସାଉଁଟିକିରି ଆଜି ବିଜୁ ଜନତା ଦଳ ବ୍ରହ୍ମପୁରର ରାଜରାସ୍ତାରେ ପ୍ରଦର୍ଶନ କରିଛି। 13 ମାସ ପୂର୍ବରୁ ଗୋଟେ ସରକାରକୁ ଭୋଟ ଦେଇକରି ଓଡ଼ିଶାର ଲୋକ ସରକାରକୁ ଆଣିଥିଲେ। ଭାରତ ବର୍ଷର ଇତିହାସରେ ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଏତେ ଶୀଘ୍ର ବଦନାମ ହବା କେବେ ଇତିହାସରେ ହେଇନଥିଲା। ବିଗତ 13 ମାସରେ ଓଡ଼ିଶାର ମହିଳାମାନେ ଯୋଉଭଳି ଭାବରେ ଅସୁରକ୍ଷିତ ଅଛନ୍ତି, ଓଡ଼ିଶାର ମହିଳାଙ୍କ ଉପରେ ଯୋଉଭଳି ଭାବରେ ନିର୍ଯାତନା ହେଇଛି, ଓଡ଼ିଶାର ମହିଳାଙ୍କ ଉପରେ ଯୋଉଭଳି ଭାବରେ ରେପ୍ ହଉଛି, ପ୍ରତ୍ୟେକ ଦିନର ଘଟଣା ହେଇଗଲାଣି। 365 ଦିନ, 400 ଦିନ ଭିତରେ ପାଖାପାଖି 28,000 ଏଫଆଇଆର ହେଲାଣି କେବଳ ମହିଳାଙ୍କ ନିର୍ଯାତନା ଉପରେ। 400 ପାଖାପାଖି ମହିଳାଙ୍କର ମୃତ୍ୟୁ ଘଟିଲାଣି। ଏଭଳି କଥା ସାମ୍ନାକୁ ଆସୁଛି। ସରକାରଙ୍କ ପାଖରେ କୌଣସି ଠୋସ୍ ପଦକ୍ଷେପ ନାହିଁ, ସରକାରଙ୍କ ପାଖରେ କୌଣସି ଇନଭେଷ୍ଟିଗେସନ ପ୍ରଣାଳୀ ନାହିଁ। ସରକାରଙ୍କୁ ସରକାର ଚଲେଇବାର କୋଉଠି ନା କୋଉଠି କମି ରହୁଛି। ସରକାର ଚଲେଇବା ପାଇଁ ମଧ୍ୟ ମୋହନ ମାଝୀ ସରକାର ଇଚ୍ଛା ପ୍ରକଟ କରୁନାହାନ୍ତି। ଏ ସରକାର ଯିବା ଦରକାର। ବିଜୁ ଜନତା ଦଳ ଆଜି ଏକମାତ୍ର ଦାବିରେ ଏଠି ଏକଜୁଟ ହେଇଛି ଯେ ଯୋଉମାନେ ଏ ସରକାରକୁ ଚଲେଇ ପାରୁନାହାନ୍ତି, ଯୋଉମାନେ ବାଲେଶ୍ୱରରେ ଯୋଉଭଳି ଭାବରେ ଦୁର୍ଘଟଣା ହେଲା, ବାଲେଶ୍ୱରରେ ଯୋଉଭଳି ଭାବରେ ଅଘଟଣ ହେଲା, ତାର ଜୁଡିସିଆଲ ଏନକ୍ୱାରି ହବା ଦରକାର, ଦୋଷୀକୁ ନିୟମ ନ୍ୟାୟ ମିଳିବା ଦରକାର, ଓଡ଼ିଶାର ମହିଳାଙ୍କୁ ନ୍ୟାୟ ମିଳିବା ଦରକାର।
ରଙ୍ଗେଇଲୁଣ୍ଡାରୁ କେନିର କଣ୍ଟ୍ରାକ୍ଟରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।